ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ଆଜି ଆମର ଅକ୍ଷିମୁଠି ଅନୁକୂଳ କରାଯାଇଥିଲା ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତରେ। ଆଜିକା ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ପବିତ୍ର ଦିନ। ଆଜିକା ଦିନରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତ ନିଶ୍ଚିତ ରୂପେ ଆଜିକା ଦିନରେ ମାଟି ମାଆକୁ ପୂଜା କରି ଅକ୍ଷିମୁଠି ଅନୁକୂଳ କରିକି ଆଜି ଚାଷ କାର୍ଯ୍ୟ ଆରମ୍ଭ କରନ୍ତି ଏ ଚାଷୀ ଭାଇ ଭଉଣୀମାନେ। ତ ଆମ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଆଜିକାର ପବିତ୍ର ଦିନରେ ଚାଷ କାର୍ଯ୍ୟ ଆରମ୍ଭ କଲେ ଏଇ ବର୍ଷ ଫସଲ ଭଲ ହେବ ବୋଲି ଆମର ବିଶ୍ୱାସ ରହିଛି। ସେଇ ଯୋଗୁଁ ସବୁ ଚାଷୀ ଭାଇ ଭଉଣୀମାନେ ଆଜିକା ଦିନରେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି କି ଏଇ ବର୍ଷ ତାଙ୍କର ଫସଲଟି ଯେମିତି ଭଲ ହେବ। ତ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ଏବଂ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏହି ପବିତ୍ର ଅକ୍ଷୟ ତୃତୀୟାର ଅବସରରେ।
ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ପିପିଲି ଡେଲାଙ୍ଗର ସମସ୍ତ ଚାଷୀ କୂଳ ପରିବାରକୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏହି ପବିତ୍ର ଅକ୍ଷିମୁଠି ପର୍ବ ଆମ ପିପିଲି ବ୍ଲକର ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତରେ ପାଳନ ହୋଇଛି। ଏହା ଦେହରେ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ଦ୍ୱାରା ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ କରାଯାଇଛି ଏବଂ ମହାପ୍ରଭୁଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ମୋ ଅଞ୍ଚଳର ଏବଂ ସାରା ଓଡ଼ିଶାର ସମସ୍ତ ଚାଷୀ କୂଳ ପରିବାରଙ୍କର ଏ ବର୍ଷ କେମିତି ଚାଷ ବହୁତ ଭଲ ହେଉ ଏବଂ ସମସ୍ତ ଚାଷୀ ପରିବାର କେମିତି ହସ ଖୁସିରେ ତାଙ୍କ ଜୀବନ ଏ ବର୍ଷ ଭଲରେ ବିତାନ୍ତୁ, ଏତିକି ମହାପ୍ରଭୁ ନିକଟରେ ପ୍ରାର୍ଥନା ରଖିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।